ତ ବର୍ତ୍ତମାନ ଆମେ ପଢିବା ଇଣ୍ଟିଗ୍ରେସନର second chapter, integration by substitution. ତ ଟାଇପ୍ 1 ଦେଖ, ଇଣ୍ଟିଗ୍ରେସନ ବାଇ ସବଷ୍ଟିଟ୍ୟୁସନ ଆମେ କୋଉଠି ଆପ୍ଲାଏ କରିବା? ମନେକର ଆମର ଗୋଟେ ଇଣ୍ଟିଗ୍ରେସନ କରିବା ପାଇଁ ଦେଇଛି ଫଙ୍କସନଟେ, ସେ ଏମିତି ଅଛି ହେଲା gx into g dash x dx। Okay, ତ ଏଇଠି ଦେଖିଲ ନା f is a function of gx, again g is a function of x, ତିନିଟା ଅଛି। I mean, f is a function of gx, g is a function of x into g dash x, ମତଲବ gx ର ଡେରିଭେଟିଭ। ତ ଯେତେବେଳେ ଫାର୍ଷ୍ଟ ଫଙ୍କସନ ର second part, I mean f of gx, ଏଇ gx ର କୋନ ଡେରିଭେଟିଭ ଏଇଠି ଥିବ, ତ ଏଇ କେସରେ ଆମେ କେମିତି integration by substitution method apply କରିକି ଆମେ ତାକୁ ଷ୍ଟାଣ୍ଡାର୍ଡ ଫର୍ମରେ କନଭର୍ଟ କରିବା, ତମେ ଦେଖ। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ମନେକର suppose sin, ଗୋଟେ minute, cos x square into 2x dx। ଦେଖିଲ, ଏଇ ଫଙ୍କସନଟାକୁ ବର୍ତ୍ତମାନ ଆମେ କଣ କରିବା ନା ଇଣ୍ଟିଗ୍ରେସନ କରିବା। ତ ଏଠି ପ୍ରଥମେ କଣ ଅଛି ଚେକ୍ କରିବା, ଦେଖିବା। ଏଠି cos ଟା ତମର କଣ ହେଇଗଲା? F, yes or no? X square ତମର କଣ ହେଇଗଲା? Gx, and x square derivative କଣ ତମର? 2x। ତ ଇଏ ହେଇଗଲା ତମର କଣ? G dash x। ତ ଯେତେବେଳେ ବି ତମକୁ ଏମିତି ଷ୍ଟାଣ୍ଡାର୍ଡ ଥିବ ଏଣ୍ଡ ତମକୁ କୁହାଯାଇଛି ଇଣ୍ଟିଗ୍ରେସନ ବାହାର କରିବା ପାଇଁ, ତ ତମେ କଣ କରିବ ନା ଯେହେତୁ ଏଠି ତମ ଫଙ୍କସନ କି ଅଛି? Cos ଅଛି ନା, ତ ଏଇ cos ଫଙ୍କସନଟାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମକୁ କନଭର୍ଟ କରିଦେବା। ଷ୍ଟାଣ୍ଡାର୍ଡ ଫର୍ମ କେମିତି କନଭର୍ଟ କରିବା ନା ଆମେ ଜାଣିଛେ କଣ? ଆମେ ଜାଣିଛେ cos x into dx, cos x into dx, ୟାର ଇଣ୍ଟିଗ୍ରେସନ କଣ ନା cos x ର ଇଣ୍ଟିଗ୍ରେସନ ମତଲବ ମୁଁ ଫାର୍ଷ୍ଟ ଭିଡିଓରେ ତମକୁ ପଢେଇଥିଲି ନା ଏଇ cos x ଟା କାହାର ଡେରିଭେଟିଭ, ଇଏ ତମ ଷ୍ଟାଣ୍ଡାର୍ଡ ଫର୍ମୁଲା। ତ cos x into dx ର ଇଣ୍ଟିଗ୍ରେସନ ତମର କଣ ଆସିବ ନା sin x plus constant, yes or no? Yes. ତ ଠିକ ସେମିତିଆ ଆମେ ଏଇ ଯୋଉ ଫଙ୍କସନଟାକୁ cos x square into 2x dx, ୟାକୁ ବର୍ତ୍ତମାନ ଆମେ କଣ କରିବା? ଏଇ ଷ୍ଟାଣ୍ଡାର୍ଡ ଫର୍ମକୁ କନଭର୍ଟ କରିବା। ଯଦି ଷ୍ଟାଣ୍ଡାର୍ଡ ଫର୍ମକୁ କନଭର୍ଟ କରିବା, ଆମେ ଏଇ ଯୋଉ x square ଅଛି ନା, ଏଇ x square ଟାକୁ ଗୋଟେ ସିଙ୍ଗଲ ଭେରିଏବଲକୁ କନଭର୍ଟ କରିବା ପାଇଁ ପଡିବ। ତମେ କଣ କଲେ? ପୁଟ୍ ଏନି ଭେରିଏବଲ ନେଇଯାଅ ଏକ୍ସେପ୍ଟ x, x କୁ ଛାଡିକି ଯେକୌଣସି ଭେରିଏବଲ ନେଇଯାଅ। ମନେକର put t equal to what? 2x, okay? ଏବେ ଯଦି ଆମେ ନେକ୍ସଟ କଣ କରିବି? ଡେରିଭେଟିଭ କାଢି ଦିଅ, dt by dx, ତୁମେ କେତେ ପାଇବ? Sorry, put t equal to x square ନିଅ, put t equal to x square and next derivative କାଢି ଦିଅ, dt by dx। Dt by dx କାଢିଦେଲେ କେତେ ମିଳିବ ମତେ? 2x ମିଳିଗଲା। ଓକେ, ସୋ dt ମତେ କେତେ ମିଳିଗଲା ନା 2x into dx। ଏତିକି ପାଇ ସାରିଲା ପରେ ମୁଁ ନେକ୍ସଟ କଣ କରିବି, କଣ୍ଟିନ୍ୟୁ କରିବି ନା x square ମୁଁ କେତେ ଲେଖିବି ବର୍ତ୍ତମାନ ନା x square ଲେଖିପାରିବି cos t into 2x into dx। 2x into dx କେତେ ପାଇଲ ତମେ? Dt। ଦେଖିଲ, ବର୍ତ୍ତମାନ କଣ ହେଇଗଲା? ଏଇ ଟୋଟାଲ କ୍ୱେଶ୍ଚନଟା ଷ୍ଟାଣ୍ଡାର୍ଡ ଫର୍ମକୁ କନଭର୍ଟ ହେଇଗଲା କି ନାହିଁ? ହଁ, ଏଠି ଥିଲା ତମର x variable, ଏଠି ତମର t variable, କିଛି ପ୍ରୋବ୍ଲେମ ନୁହଁ। ଇଏ ଯୋଉ cos ଫଙ୍କସନଟା କାହାର ଭେରିଏବଲ? T ର ଭେରିଏବଲ। ସୋ cos ଟାକୁ ଆମେ ବର୍ତ୍ତମାନ ଇଣ୍ଟିଗ୍ରେସନ କରିବା with respect to t। ଇଏ ଷ୍ଟାଣ୍ଡାର୍ଡ ଫର୍ମୁଲା କଣ ଥିଲା? With respect to x। ତ ୟାର ଆନ୍ସର କେତେ ହେଇଯିବ? ଏଇଟା ହଉଛି ତମର standard formula, sin t plus constant. So sin t ଜାଗାରେ କେତେ ପୁଟ୍ କରିବି ମୁଁ?
X square, sin x square plus k. This is your answer. Okay, ଦେଖ କେତେ ସିମ୍ପଲ। ଏଇଭଳିଆ କ୍ୱେଶ୍ଚନ ଥିଲେ ଆମେ ତାକୁ ସବୁବେଳେ କଣ କରିବା? ଷ୍ଟାଣ୍ଡାର୍ଡ ଫର୍ମକୁ ଟ୍ରାନ୍ସଫର କରିବା by using the concept of substitution. ଏଠି ଆମେ x square କୁ ସବଷ୍ଟିଟ୍ୟୁଟ କଲେ କାହା ସହିତ? T ସହିତ ସବଷ୍ଟିଟ୍ୟୁଟ କଲେ, ଦେନ୍ ତାକୁ ଡେରିଭେଟିଭ କାଢିଲେ, ଡେରିଭେଟିଭ କାଢି ସାରିଲା ପରେ ଷ୍ଟାଣ୍ଡାର୍ଡ ଫର୍ମାଟ କୁ କନଭର୍ଟ କଲେ, ଦେନ୍ ଆମର ଆନ୍ସର ଏଠି ପାଇଲ କେତେ? Sin t plus k, and t ଜାଗାରେ ତମେ ଯୋଉଟା ପୁଟ୍ କରିଥିଲ ପୁଣି ସେଇଟାକୁ ପୁଟ୍ କରିଦବ। This is your answer.